ଷ୍ଟାଇଲିଶ ବାଇକ୍ ଆଉ ଚାରିଚକିଆ କାର୍ ଦୁନିଆ ଭିତରେ ଲାଗୁଛି ଯେମିତି ହଜିଯାଇଛି ବାଇସାଇକେଲ। ହେଲେ ଲାଗୁଛି ସିନା, ଆଦୌ ହଜିନି। ତାର ଚେହେରା ବଦଳିଛି ଆଉ ବଦଳିଛି କାରିଗରୀ। ତଥାପି ଦୁଇ ଚକରେ ଧାଇଁ ଚାଲିଛି ସବୁ ବର୍ଗର ଲୋକଙ୍କୁ ନେଇ। ଗରିବଙ୍କ ପାଇଁ ସାଇକେଲ ହେଉଛି ଯୋଗାଯୋଗର ସବୁଠାରୁ ବଡ଼ ପୁଞ୍ଜି। ଧନୀ ଲୋକେ ସଉକରେ କିମ୍ବା ଫିଟନେସ୍ ପାଇଁ ଚଲାଇଥାନ୍ତି ଏହାକୁ। ତେବେ ସେ ଯେତେ ବଡ଼ ଧନୀ ହେଉନା କାହିଁକି, ତାଙ୍କ ଘରେ ସାଇକେଲଟିଏ ନିଶ୍ଚୟ ଥିବ। ସବୁଠାରୁ ବଡ଼ କଥା ହେଉଛି, ଏହା ପରିବେଶ ପାଇଁ ବେଶ ଅନୁକୂଳ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ। କୁହାଯାଏ, ସାଇକେଲ ଚାଳନା ଠାରୁ ଆଉ ବଡ଼ ବ୍ୟାୟାମ କିଛି ନାହିଁ। ତେଣୁ ଏ ନେଇ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଜୁନ୍ 3 ତାରିଖରେ ପାଳନ କରାଯାଏ ବିଶ୍ୱ ବାଇସାଇକେଲ ଦିବସ, ଯାହା ଜାତିସଂଘ ଦ୍ୱାରା ଆରମ୍ଭ ହୋଇଛି 2018ରୁ। ଯୋଗାଯୋଗର ଶସ୍ତା, ସୁନ୍ଦର ଆଉ ମଜବୁତ ଗାଡ଼ି ହେଉଛି ବାଇସାଇକେଲ। ଏହି ବାଇସାଇକେଲ ଦିବସ ଅବସରରେ ଏକ ସୁନ୍ଦର ଚମତ୍କାର କରିଛନ୍ତି ପୁରୀର 18 ବର୍ଷ ବୟସ୍କ ଶାଶ୍ୱତ ସାହୁ। ଲୋକଙ୍କୁ ସାଇକେଲ ପ୍ରତି ଆକର୍ଷିତ ହେବା ଏବଂ ବିଶେଷ କରି ଯୁବପିଢ଼ିଙ୍କୁ ସାଇକେଲ ଚଳାଇବା ପାଇଁ ଉତ୍ସାହିତ କରିବା ଲାଗି ଦିଆସିଲି କାଠିରେ ତିଆରି କରିଛନ୍ତି ଏକ ବାଇସାଇକେଲ। ପୁରୀ କୁମ୍ଭାରପଡ଼ାର 18 ବର୍ଷ ବୟସ୍କ ଶାଶ୍ୱତ ରଞ୍ଜନ ସାହୁ ବିଭିନ୍ନ ସମୟରେ ଦିଆସିଲି କାଠିରେ ଭିନ୍ନ ଭିନ୍ନ କଳାକୃତି କରି ସମସ୍ତଙ୍କୁ ଚମକାଇଛନ୍ତି। ଆଉ ଏବେ ତାଙ୍କର ଏହି ବାଇସାଇକେଲଟି ନିଶ୍ଚୟ ସମସ୍ତଙ୍କୁ ଆକୃଷ୍ଟ କରିବ। ମୋଟ 3653ଟି ଦିଆସିଲି କାଠିକୁ ସେ ସାଇକେଲର ରୂପ ଦେଇଛନ୍ତି। ଏହାର ଲମ୍ବ 50 ଇଞ୍ଚ ଏବଂ ଓସାର 25 ଇଞ୍ଚ। ଏହାକୁ ପ୍ରସ୍ତୁତ କରିବା ଲାଗି ଶାଶ୍ୱତଙ୍କୁ ଲାଗିଛି 7 ଦିନ।
ମୁଁ ଦିଆସିଲି କାଠି ଦ୍ୱାରା ଏକ ସାଇକେଲର ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନ ସମୟ ଲାଗିଛି। ଏଥିରେ 3653ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି ଓ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଯେ ସାଇକେଲ ଚଲାଇବା ଦ୍ୱାରା ମଣିଷ ସୁସ୍ଥ ରହିବା ସହ ପରିବେଶ ସୁରକ୍ଷିତ ରହିଥାଏ। ଏଥିପାଇଁ ମୁଁ ଏ ଭିନ୍ନ ଢଙ୍ଗ ଦାବି କରିବାକୁ ଯାଇ, ମେସେଜ ଦେବାକୁ ଯାଇ ଏହାକୁ ନିର୍ମାଣ।
ତେବେ ସାଇକେଲର ଡିଜାଇନ୍ ଏବେକାର ନୁହେଁ, ଅଷ୍ଟାଦଶ ଶତାବ୍ଦୀର। 1869ରେ ଏହି ପେନି ଫାର୍ଦିଂ ଡିଜାଇନର ସାଇକେଲକୁ ପ୍ରଥମେ ବାଇସାଇକେଲ ବୋଲି କୁହାଗଲା, ଯାହାର ଗୋଟିଏ ଚକ ବହୁତ ବଡ଼ ଓ ଅନ୍ୟଟି ତା ତୁଳନାରେ ବହୁତ ଛୋଟ। ଶାଶ୍ୱତ ସେହି ଡିଜାଇନର ସାଇକେଲର ଅବିକଳ ପ୍ରତିକୃତି କରିଛନ୍ତି। ସାଇକେଲଟିର ସ୍ପୋକ୍ ଠାରୁ ଆରମ୍ଭ କରି ହ୍ୟାଣ୍ଡେଲ ପର୍ଯ୍ୟନ୍ତ ସବୁକିଛି ନିଖୁଣ ଭାବେ ତିଆରି ହୋଇଛି ଦିଆସିଲି କାଠିରେ। ଯୁବପିଢ଼ିଙ୍କୁ ବାଇକ୍ ଛାଡ଼ି ସାଇକେଲ ପ୍ରତି ଆକର୍ଷିତ ହେବା ପାଇଁ ବାର୍ତ୍ତା ଦେଇଛନ୍ତି ଶାଶ୍ୱତ। Bureau report, K News Odisha.